ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଆଉ ଗୋଟେ ମଜାଦାର ଭିଡ଼ିଓକୁ ସ୍ୱାଗତ। ଆଜି ଆମର ଚିକେନ୍ ପକୋଡ଼ା, ମାଛ କାଲିଆ ଆଉ ଗୋଟେ ସ୍ପେଶାଲ୍ ମଟନ୍ ହେଇଛି। ସୋ ପୁରା ଭିଡ଼ିଓ ଟିକେ ଦେଖନ୍ତୁ, ବହୁତ ଭଲ ଲାଗିବ। ଭାଇ, ପକୋଡ଼ା ପିସ୍ ଟିକେ କରିବ ଆଉ ଟିକେ ପକୋଡ଼ା ଖିଆ ହେବ ଆଜି, ତେଣୁକରି ଘରେ ଖିଆ ହେବ, ହୋଟେଲରେ ନୁହେଁ, ଟିକେ ସାଇଜରେ କର। ପକୋଡ଼ା ଆଉ ମଟନ୍ ପାଇଁ ମସଲା ଛଡ଼ାଛଡ଼ି ଚାଲିଛି। ଆଉ ଦେବାବାବୁ ଆମର ମସଲା ଛଡ଼ଉଛନ୍ତି। ଦେବାବାବୁ ଆଜି ପୁରା ଫୁଲ୍ ପ୍ରୋସେସ୍ରେ, ଫୁଲ୍ ଦମରେ ଆଜି କରିବେ।
ପାକିଳି।
କ'ଣ କ'ଣ ପଡ଼ିବ ଚିକେନ୍ ପକୋଡ଼ାରେ? ଏଟା କି କି ପତ୍ର ପକାଉଛ?
ତା ଧନିଆ ପତ୍ର ପଡ଼ୁଛି, ଆଉ ଭେସୁଙ୍ଗା ପତ୍ର ଟିକେ ପଡ଼ୁଛି। କଞ୍ଚା ଲଙ୍କା ପଡ଼ିବ।
ଭେସୁଙ୍ଗା ପତ୍ର କୋଉଟା? ଏଇଟା?
ଏଇଟା ଭେସୁଙ୍ଗା ପତ୍ର। ନା, ଟିକେ ପାକିଳି ଯାଇଛି। ଟିକେ କଷିଟା ହେଇଥିଲେ ଭଲ ହବ। ଏଇ ସିଜନରେ ତ ମିଳିବ ନାହିଁ କଷି, ଆଉ କଣ।
ଧନିଆ ପତ୍ର, ଭେସୁଙ୍ଗା ପତ୍ର।
ହଁ।
ଆଉ କ'ଣ ପଡ଼ିବ?
ଆଉ ତ ନାହିଁ, ସେ ଯୋଉଟା ଆର ପତ୍ରଟା ପଡ଼ିବା କଥା, ହେଟା କି ପତ୍ର ଗୋଟେ।
ଆଉ କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ପିଆଜ।
ପିଆଜ, ଅଦା ରସୁଣ ପେଷ୍ଟ ହେଇଯାଇ ପଡ଼ିବ।
ପିଆଜ ଆଉ ଅଦା ରସୁଣ ପେଷ୍ଟ। ଆଉ ଖାଇବାଟା ଆଜି ଗୋଟେ ପକୋଡ଼ାଟା ଗୋଟେ ଅଲଗା ଟାଇପ୍ର ଲାଗିବ ଯାହା ଜଣା ପଡ଼ିଲାଣି।
ପୁରା ରାଙ୍ଗା ଟାଇପ୍ର ହବ ଆଜି।
ଆଉ ପକୋଡ଼ା ଖାଇଲା ବେଳେ ଟିକେ ଦେଖିଦେବା କ'ଣ ହେଇଛି। ଆଉ ଦେଖିବା, ଏତେ କଷ୍ଟ ତ ହେଉଛି ଜିନିଷଟା, ଦେଖିବା ପକୋଡ଼ା ଖାଇଲା ବେଳେ ଜଣା ପଡ଼ିବ କ'ଣ କଲ ଆଜି। ଆଉ ମାଛଟା କ'ଣ? ମାଛଟା ଗୋଟେ ମାଛ ଫ୍ରାଏ ହବ?
ନା, ମାଛ କାଲିଆ।
ମାଛ କାଲିଆ।
ମାଛ କାଲିଆ ହବ।
ଆ ବୁଧବାରଟା ଆଜି ପୁରା ଉଡ଼େଇ ଦେବ ତମେ। ଆଉ କଞ୍ଚା ଲଙ୍କା ଏମିତି ଚେୟାର ଉପରେ ପନିକି ଥୋଇ କାଟିବା ମୁଁ ଫାଷ୍ଟ ଦେଖିଲି। ମାନିବାକୁ ପଡ଼ିବ କିନ୍ତୁ ତମକୁ। ଆଉ ତାହେଲେ ଚିକେନ ପକୋଡ଼ା କ'ଣ କ'ଣ ପଡ଼ିଲା ଟିକେ କୁହ। ଏପର୍ଯ୍ୟନ୍ତ କ'ଣ କ'ଣ ପଡ଼ିଛି? ପିଆଜ?
ପିଆଜ ପଡ଼ୁଛି, ଲେମ୍ବୁ ପଡ଼ୁଛି, ଅଣ୍ଡା ପଡ଼ୁଛି, କଞ୍ଚା ଲଙ୍କା, ଧନିଆ ପତ୍ର, ଆଉ କ'ଣ ପଡ଼ୁଛି? କର୍ଣ୍ଣଫ୍ଲାୱାର ପଡ଼ିନାହିଁ, ପଡ଼ିବ। ବ୍ଲାକ୍ ପାଉଡ଼ର ପଡ଼ୁଛି।
ଆଉ ଯୋଉ ଛେଚିଥିଲେ ଅଦା ରସୁଣ?
ଅଦା ରସୁଣ ପେଷ୍ଟ ପଡ଼ୁଛି ଆଉ।
ଛେଚିଥିଲେ। ଦିଅ, କର୍ଣ୍ଣଫ୍ଲାୱାରଟା ପକଅ। ଆଉ କ'ଣ ପଡ଼ିବ କର୍ଣ୍ଣଫ୍ଲାୱାର ପରେ?
ମଇଦା।
ଏଟା ମାପ ଦେଖିକି ତାପରେ ମଇଦାଟା ପଡ଼ିବ ଉପରେ।
ମଇଦାଟା ଅଳ୍ପ।
ଟିକେ ମଇଦା ପକେଇ ଦଉନ ତାହେଲେ, ଅଳ୍ପ ଟିକେ।
ପଡ଼ିବ। ପକା ହେଇଗଡୁ।
ଦେବା କ'ଣ ଏଇଟା?
ଏଟା ମାଛ କାଲିଆ ହବ, ମାଛଟା ଭଜା ହଉଛି।
ହଁ, ଏଇ ଯୋଉ କହିଥିଲେ ଯୋଉ ମାଛ କାଲିଆଟା ତ?
ମାଛ କାଲିଆଟା ସେଇଟା ହବ।
ଚୁଲି ରୋଷେଇଟା କିନ୍ତୁ ଗୋଟେ ଅଲଗା ଟାଇପ୍ର ନାଇଁ କି?
ଅଲଗା ପ୍ରକାର ମଜା।
ସୋ ଫ୍ରେଣ୍ଡସ୍, ଦେଖୁଛନ୍ତି ଚୁଲିରେ କେମିତି ହେଉଛି ଆଜି ଆମର ରୋଷେଇଟା।
ଏଠି ମାଛ କାଲିଆଟା ହବ।
ଏଠି ଦେବାବାବୁ ମାଛ କାଲିଆ କରୁଛନ୍ତି।
ମାଛ କାଲିଆ।
ଆଉ ଏଠି ଆମର ଭାତ ଅଲରେଡ଼ି ବସି ସାରିଲାଣି।
ଆଉ ଗୋଟେ ଜାଗା ଆଣୁନୁ, ଗୋଟେ ମାଛଟା ରଖିବ।
ଆଉ ଦେଶୀ ଚିକେନଟା ହେବ, ପାମ୍ପଡ଼ ଟିକେ ଭଜା ହେଇଛି। ଆଉ ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ। ଆଜି ଆମେ ସବୁ ପିଲା ଗୋଟେ ଏକାଠି ହେଇକି ଗୋଟେ ଆମେ ଗୋଟେ ଭୋଜି ଆଜି କରୁଛୁ। ଆଉ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ନିଶ୍ଚିତ ମଜା ଲାଗିବ। ବଢ଼ିଆ ବଢ଼ିଆ ଆଇଟମ୍ ବନୁଛି। ମାଛ ଫ୍ରାଇଟା ରେଡ଼ି ହେଇଗଲା। ଟିକେ ଷ୍ଟାର୍ଟର ପାଇଁ ମାଛ ଫ୍ରାଏ ଟିକେ ଖାଇଦେବା, ପାମ୍ପଡ଼ ଟିକେ ଖାଇବା। ଆଉ ଏଇଟା କ'ଣ କ'ଣ ଆସିଛି ଏଇଟା? ଓହୋ, ମଷ୍ଟାର୍ଡ କସୁଣ୍ଡି। ଦେବାବୁ, ଏଇଟା ଏଇ ମଷ୍ଟାର୍ଡଟା କ'ଣ ଏଇଟା? ଏଇଟା କେମିତି ଏଇଟା?
ସେଟା ବା ଚିକେନ ପକୋଡ଼ା ଦେଖିଛୁ।
ଓହୋ, ଚିକେନ ପକୋଡ଼ା ସହିତ ସାଇଡ଼ରେ। ଓହୋ।
ବିନ୍ଧାଣିଆ କୁଆଲା, ବିନ୍ଧାଣିଆ କୁଆଲା, ହେଇ ବିନ୍ଧାଣିଆ କୁଆଲା।
ବ୍ୟାଗଟା ନିଅ, ବସା ପଟେ ପକେଇ ସେଟା ସାଇଡ୍ କରିଦେ, ଜଣେ ବସିବ।
କଣ ଏଠି କ'ଣ ଏଠି କ'ଣ ଅପରିଷ୍କାର ହେଇଛି କି? ଖାଲି ବେଗ ନେ, ଏଟା ନେ, ସେଠି ବସୁନୁ।
ଆମ ମୋର ଗୋଟେ ଚାର୍ମିଂ ପିଲା ଭାରି କଷ୍ଟରେ ଆସିକି ଏଇନା ପହଞ୍ଚିଲା।
ଛଅଟା ଟେଳି ଦେଇଛି, ନେଇଯିବ।
ତା ପାଇଁ ଆମେ ତା ପାଇଁ ଆମେ ଚିକେନ ପକୋଡ଼ା ଯାହା ଖାଇଥିଲୁ ଆଉ ଅଧା ରଖିଛୁ।
ଛଅଟା ନେଇକି କଣ କରିବୁ ତୁ? ଗାଧଉଛି ପୁଣି।
ଦେ ଦେ, ସୁବୋଧ ପାଇଁ ଦିଅ।
ମାଛ ବି ତା ପାଇଁ ରଖିଛୁ।
ପକୋଡ଼ା ଖା।
ତା ପାଇଁ ପାମ୍ପଡ଼ ରଖିଛୁ।
ସବୁ ତା ପାଇଁ ଅଛି। ସେ ପିଲାଟା ଆଗେ ନ ଖାଇ
ସବୁ ଯାକ ହଲୁଛି, ମାନେ କଡ଼େଇ ଯିବ, ହାଣ୍ଡି ଯିବ, ସବୁ ଯିବ।
ଆସୁନ, ଚାଖିବ ନା ମାନସୀ? ଚାଖୁନ ଟିକେ।
ସୁବ୍ରତଟା ଖାଉ, ମୋ ଆକ୍ଚୁଆଲି ମନଟା ଖୁସି ହେଲା, ସେ ଆଇଲା।
ହଁ, ସିଏ ବସିଲା ପୁରା।
ଆଉ କିଏ ଦରକାର ନାହିଁ।
ବସିଲା, ଏଇଟା ଖତମ କରିବ ପୁରା।
ଆଜି କିନ୍ତୁ ଭୋଜିଟା ଗୋଟେ ହେଲା ଟାଇପ୍ର ହେଉଛି, ନାଇଁ କି? ହାଁ, ବଢ଼ିଆ ଲାଗିଲା ଆଜି, ନାଇଁ କି?
କଦଳୀ ଖିଆ, କଦଳୀ।
ସେଇ ବା ଆଜି ମୟୂରକୁ ଦେଲି, ଶୋଧିଲି ବସିକି।
ଆଉ ଦେବାବାବୁ, ଏଇଟା କ'ଣ ଚାଲିଛି?
ଏଟା ମଟନ ରୋଷେଇ ହବ ବର୍ତ୍ତମାନ, ପିଆଜଟା ପଡ଼ିଛି।
ତମେ କ'ଣ ଦେଶୀ ଚିକେନ କହୁଥିଲ, ମାନେ ଦେଶୀ ଚିକେନ ମଟନକୁ ପଳେଇଲ କି?
ଦେଶୀ ଚିକେନ ମିଳିଲାନି, ମଟନ ପଳେଇ ଆଇଲା ଆଉ।
ଓହୋ, ମାନେ ଦେଶୀ ଚିକେନଟା କ'ଣ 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 ପଡ଼ିଛି ଏଥିରେ?
ସେଟା ପଡ଼ିଛି ବର୍ତ୍ତମାନ ପିଆଜ ପଡ଼ିଛି, ଗୋଟା ମସଲା ସବୁ ପଡ଼ିଛି, ଲଙ୍କା ପଡ଼ିଛି, ତେଜପତ୍ର ଟିକେ ପଡ଼ିଛି ଆଉ ଲୁଣ ଟିକେ ପଡ଼ିଛି ଆଉ।
ଗୋଟା ମସଲା ମାନେ ଏଇ ଯୋଉ ଡାଲଚିନି, ଗୁଜୁରାତି, ଅଳେଇଚ, ଏ ଯୋଉ ଜାଇଫୁଲ, ଏଇଆ ତ?
ହଁ, ସେଇଆ। ଫୁଲ ସେଇଆକୁ।
ହୁଁ ହୁଁ
କୁଟା ମସଲା ଆମେ ୟୁଜ୍ କରିବା।
ବର୍ତ୍ତମାନ ଏଠି ଲିପୁ ମସଲା କୁଟୁଛି, ସେଟା ଆଇଲେ ଏଠି ପଡ଼ିବ।
ସବୁଦିନ ଗ୍ରାଇଣ୍ଡରରେ ଖାଉଛେ, ବର୍ତ୍ତମାନ ଟିକେ କୁଟା ମସଲାରେ ମଟନ୍ ଟିକେ ଖାଇବା।
ମାନେ ଆଜି ତାମାନେ ପୁରା ଦେଶୀ ଷ୍ଟାଇଲରେ ହେଉଛି, ନାଇଁ କି?
ରସୁଣ କୁଟା ହେଇଯାଇଛି ଏଇଟା। ଏଇଟା ଅଦା ଆଉ କଞ୍ଚା ଲଙ୍କା ଟିକେ କୁଟା ହେଲା। ଆମେ ଶୁଖିଲା ଲଙ୍କା ପାଉଡ଼ର କମ୍ ୟୁଜ୍ କରିବା। ବାସ୍, ଆମର ଏଇଟାକୁ ଯେତିକି ଲଙ୍କା ଆଉ ହାଲକା ଟିକେ କାଶ୍ମୀରୀ ଲଙ୍କା ପଡ଼ିବ କଲର୍ ପାଇଁ ଆଉ।
କଲର୍ ପାଇଁ। ଆଜି ଆମର ଦେଖୁଛନ୍ତି ଲିପୁ ଆଉ ଦେବା ପୁରା ଲାଗି ପଡ଼ିଛନ୍ତି ଆଜି ଟୋଟାଲି ରୋଷେଇଆରେ। ଆମେ ଅଲରେଡ଼ି ଚିକେନ୍ ପକୋଡ଼ା ଖାଇଲୁ, ଏତେ ସୁନ୍ଦର ଲାଗିଲା। ମାଛ ଭଜା ତ ଖାଇଥିଲୁ, ଆପଣ ତ ଭିଡ଼ିଓରେ ଦେଖିଥିଲେ। ଆଉ ବର୍ତ୍ତମାନ ମଟନ୍ଟା ହେବ। ଆକ୍ଚୁଆଲି ଦେଶୀ ଚିକେନ୍ ପ୍ଲାନ୍ ଥିଲା, ଦେଶୀ କୁକୁଡ଼ା ଟିକେ ମିଳିଲେନି। ଆଉ ଯେଉଁଠିକି ବି ଗଲୁ ଆମେ ଟିକେ ସେଇଠୁ ଲାଗିଲା ଆମକୁ ଗୋଟେ ଅଷ୍ଟ୍ରେଲିଆ, ନାଗାର୍ଜୁନ ଏଇ ଟାଇପ୍ର ସବୁ କଲର୍ ବାର୍ଡ଼ ଭଳିଆ ଲାଗିଲା। ସେଇଥିପାଇଁ ଫାଇନାଲି ମଟନ୍ ଖାଇବା ପାଇଁ ଚିନ୍ତା କଲୁ। ଆମର ରାଜୁ ଓଝା ଯାଇଛନ୍ତି, ମଟନ୍ ନେଇକି ଆସୁଛନ୍ତି। ଏବେ ପ୍ରିପାରେସନ୍ ଚାଲିଛି। ମଟନ୍ ହେଲା ପରେ ଆମେ ଆପଣଙ୍କୁ ଦେଖେଇବୁ କେମିତି କ'ଣ ହେଇଛି, କ'ଣ ହେଇଛି ବାକି ପ୍ରୋସେସ୍।
ରାଜୁ ଓଝା ନିଜେ କାଟିକି ଆଣିଛି।
ରାଜୁ ଓଝା
ନିଜେ କାଟିକି ଆଣିଛି।
ଆহ, ତାହେଲେ ତ ପୁରା ଅଲଗା ଟାଇପ୍ର ହେବ। ଆଉ ତ ଜାଣିଛନ୍ତି କେଉଁଝର ସାଇଡ଼୍ରେ ଠାକୁର ପୁରା ଭାରି କଷ୍ଟରେ ରାତି 9:30 ବେଳେ ଭାଇମାନେ ଆମର ଘରୁ ଉଠେଇକି ମଟନ୍ ଧରିକି ଆସିଛନ୍ତି।
ଦେଖୁଛୁ ଆମେ ଦେଢ଼ ଘଣ୍ଟା ହେଲା। ଆଉ ସେ ଲୋକ ରାନ୍ଧିବା ପାଇଁ ବାହାରିଥିଲା।
ହେଁ।
ରାନ୍ଧିବା ପାଇଁ ବାହାରିଥିଲା।
ଆହୁରି ରହିଲା। ଏଇ ଯୋଉ ଘରଟା ହେଇଛି, ସାଉଣ୍ଡଟା ରିସାଉଣ୍ଡ ହଉଛି, ନୁହେଁ କି? ହଁ, ଫାଙ୍କା ଘରଟା।
ଦେବାବୁ, ଏଇଟା କ'ଣ ଆକ୍ଚୁଆଲି ଜିନିଷଟା କ'ଣ ଟିକେ ଦେଖ।
ଦେଖିବେ, ଦେଖିବେ, ଦେ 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 ଦେ, ଦେଖିବେ ଟିକେ ଭାଇ ଆମର।
କ'ଣ ଜିନିଷଟା, ମଟନଟା ଏତେ କଷ୍ଟରେ ଭାଇମାନେ ଆଣିଲେ କ'ଣ?
ମଟନଟା ଏକ ନମ୍ବର ମଟନଟା ଆସିଛି, ଆମ ରାଜୁବାବୁ ଆଣିଛନ୍ତି। ଦିଅନ୍ତୁ କାଗଜଟା ଦିଅନ୍ତୁ ଏଇଠି।
22 କିଲୋ ଖାସିଟାରୁ ଆସିଛି।
22 କିଲୋ ଖାସି ମଟନଟା କଟା ହେଇଛି।
ଦେଖାଉନି, ଲାଇଟ୍ଟା ମାର, ମୋବାଇଲ ଲାଇଟ୍ଟା, ଟର୍ଚଟା ପୁରା ଧୂଆଁ ଧୂଆଁ ଦେଖାହେଲା।
ମଟନଟା ଝାଡ଼ି ଦବ ପୁରା, ଆଉ ଟିକେ ପରେ ଖାଲି ଟିକେ।
ଲିପୁ ବାବୁ, ଟିକେ ସେପଟେ ଫୁଙ୍କି ଦିଅ ଟି, ଦେଖା ହଉନି। ହଁ, ଏବେ ଦେଖାହେଲା, ଫୁଙ୍କି ଦିଅ ଟିକେ। ଓ ପୁରା ଚୁଲି ଉପରେ ପୁରା ଝାଡ଼ ମାଲଟା ପୁରା, ନାଇଁ କି?
ଆଳୁ ମାରିଦିଅ।
ଆଳୁ ମାରିଦବ, ବାଲି ପଡ଼ିବ ଦେଖିକି। ହଁ, ଏବେ ପୁରା କ୍ଲିୟର ଆଇଲା।
ଆଳୁ ମୁଁ ଧୋଇ ଦେଇକି କ୍ଲିୟର କରିକି ତାପରେ
ସିଝିବ ନା?
ଆଳୁ ଆଉ କଣ ଆଳୁ ଗୁଡ଼ା କଣ ଭଜା ଭଳିଆ କାଟନ୍ତି ନା କଣ ମଟନରେ?
ନା ନା, ଠିକ ଅଛି।
ପିଲା।
ବ୍ରଏଲର ଭାବୁଛୁ ନା କଣ?
କଣ ପଖାଳ ଭାତ ଆଳୁ ଭଜା ଖାଇବୁ ନା କଣ?
ଏଇ ବା ମିଳିଯିବ।
ଆଉ ରାଜୁ, କଣ ଡାଇଲଗ ଫାଇଲଗ ଗୋଟେ ହଉ, ଟିକେ ଶୁଣିବେ ଆମର ଟିକେ ସବସ୍କ୍ରାଇବର ମାନେ।
ହଉ ତମ
କିଛି ଡାଇଲଗ ନାହିଁ।
କିଛି ଡାଇଲଗ ନାହିଁ?
ଢଗ ହଉ।
ସେଇଟା ଯୋଉ ଢଗ ହବ, ଏଟା ମୋବାଇଲ ଢଗ ନୁହଁ।
ଏ ଓ ରାଇତା।
ଦହି ବାଇଗଣ, ଦହି ବାଇଗଣ।
ଝିଅଟା।
ଓ ରାଇତା ତ ତହସିଲ ବାଲା ପଳେଇ ଝରକା ଖୋଲିବନି। 18 କିଲୋ ଖାସିଟା।
ସୁଭଦ୍ରା ସମୟ ଦେଲାନି, କିନ୍ତୁ ଆଇଲା ତ ଆଉ।
ସେଇଟା ବଡ଼ କଥା।
ସେଇଟା ବଡ଼ କଥା।
ଦେଖ ନାକୁ, ଏଇ ଯୋଉ ଆମ ଯୋଉ ଗୁହାଳିଟା ନିଆଁ ନା ଗଲା, ଗୋରୁ ଗାଈ ସବୁ ତାଙ୍କର ମରି ମୁରା ଇଏ ପୋଡ଼ି ପୁଡ଼ା ଗଲେ। ଯୋଉ 18 କିଲିଆ ଖାସିଟା ଆମର ସୁଦ୍ଧା ପୋଡ଼ି ପାଡ଼ି ଗଲେ, ସେ ଲୋକଟା ଶସ୍ତାରେ ଆଣି ଦେଇଦେଲା। ଆଉ ଭାଇ, ମଟନ 100 ଟଙ୍କାରେ ଖାଅ, ପୁରା ଶସ୍ତା।
ସେ କହିଲା, ହଉ ତାହେଲେ ଠିକ୍ ଅଛି, ତାହେଲେ ଭାଇ ଦିଅ। ଖାଇ ଖୁଆ ସାରିଲା ପରେ ସେ ଯୋଉ ମଟନ ବାଲା ଆଇଲା, ଖାସି ବାଲା, କହିଲା ଭାଇ ଆଉ କହିଲା ଭାଇ କ'ଣ ଦେଇଥିଲ ମୋ ଖାସିଟା କିନ୍ତୁ ନାଙ୍ଗା ନାଗୁଥିଲା।
ପକୋଡ଼ା ଖାଇଗଲା।
କହିଲା ଭାଇ ଖାସିଟା ନାଙ୍ଗା ନାଗୁଥିଲା ଯେ ମାଂସଟା ଆକ୍ଚୁଆଲି କୁକୁରଟା ଆମର ମିଳୁନାହିଁ, କିନ୍ତୁ ଖାସିଟା ଅଛି, ବାଡ଼ିଆଡ଼େ ଚଢୁଥିଲା, କିନ୍ତୁ କୁକୁରଟା ମିଳୁନାହିଁ।
ଖାସିଟା ମିଳିଲା କିନ୍ତୁ କୁକୁରଟା।
କହିଲା ଆକ୍ଚୁଆଲି ମୁଁ ତମକୁ ଯୋଉଟା କହିଥିଲି ସେଟା ଆକ୍ଚୁଆଲି ସେ ଘର ପୋଡ଼ିରେ ଆମର ଆକ୍ଚୁଆଲି ଖାସିଟା ବାଡ଼ିଆଡ଼େ ଚଢୁଥିଲା, କିନ୍ତୁ ଆମ କଳା କୁକୁରଟା ମିଳୁନାହିଁ।
କ'ଣ ମଟନ ପୁରା ସରିଗଲା କି? ଖାଲି ଝୋଳ ଦେଇଛି, ବଢ଼ିଆ ହେଇଛି କି? ଓହୋ, ଆଉ ସେଇଆ କହୁନ ଟିକେ।
ଭାଇ କ'ଣ ରାତି 12ଟା ବାଜିଲାଣି, ହେଇଗଲାଣି 15।
ଏ ବାବା, ମୁଁ ଖାଇବିନି, ମୁଁ କାଲି ଖାଇବି। ରବିବାର ଦିନ ପୁଣି ଖାଇବା ଆମେ।
ଆଉ ରବିବାର ବା ମୁଁ ଆଇଁଷ ଖାଏନି।
ରବିବାର ଖାଇବା।
ମୁଁ ବା ରବିବାର ଖାଏନି।
ତୁ ସାଧା ଖାଇବୁ, ମୁଁ ତତେ ଆଣି।
ଏ ଶଳା।
ପନିର ଫନିର ଛାଣିକି ଏଠି ପିଲା
ପଳେଇ ଆସ, ପଳେଇ ଆସ।
ଦେବେନି କ'ଣ?
ଯାହା ଆଜି ଗୋଟେ ବହୁତ ବଢ଼ିଆ ଗୋଟେ ଖୁସି ଲାଗିଲା। ଆଜି ଗୋଟେ ସବୁ ପିଲା ଗୋଟେ ଏମିତି ଖାଉଛନ୍ତି ଗ୍ରୁପରେ ବସିକି, ଏତେ ଖୁସି। ହଁ ଦେବା ଦେବ ମାଛ କ'ଣଟା, ମାଛ କାଲିଆଟା ଗୋଟେ ଗଲା କି?
ଖାଇଦେଲେ ବା ଚାଖଣା କରିଦେଲେ।
ଚାଖଣା ହେଇଗଲା। ହେସ୍। ଶଳା ଏଇଭଳିଆ ପିଲା ସବୁ। କ'ଣ ଲିପୁ, ଲିପୁ କ'ଣ କହୁଛି? ଲିପୁ ଟିକେ ଜୋର କହୁନୁ।
ନା।
ଆଁ?
ନା ନା।
କ'ଣ କହୁଛୁ? ରାଜୁ ପାତ୍ର ନାଁରେ କ'ଣ କହୁଥିଲୁ ଆଉ?
ନା।
କ'ଣ କହୁଛି କହୁନୁ।
କହୁନୁ।
ନା।
କ'ଣ ଦୁଃଖିତ ଯଦି କୁହ।
କ'ଣ ଆଜିକା ଭୋଜିରେ କିଛି ଅସୁବିଧା ହେଲା କି?
ନା ନା।
ଆଁ?